ଜୁନ୍ 25 ତାରିଖ ସାରା ଦେଶ ପାଇଁ ଚିରସ୍ମରଣୀୟ। ଏହି ଦିନରେ ଦୁଇ ଦୁଇଟି ବଡ଼ ଘଟଣାର ମୂକସାକ୍ଷୀ ପାଲଟିଥିଲା ସାରା ଦେଶ। 1983 ଜୁନ୍ 25ରେ ଭାରତୀୟ କ୍ରିକେଟ ଟିମ୍ ୱାର୍ଲଡ କପ୍ ଜିତିଥିଲା। ଖୁସିରେ ବିଭୋର ଥିଲା ପୁରା ଦେଶ। କିନ୍ତୁ ଯେତେବେଳେ 1975 ଜୁନ୍ 25 ତାରିଖ କଥା ସାମ୍ନାକୁ ଆସେ, ସେତେବେଳେ ଆଖି ସାମ୍ନାରେ କଳା ବାଦଲ ଛାଇଯାଏ। ସ୍ୱାଧୀନ ଭାରତ ଇତିହାସର ଏହା ଥିଲା ଏକ କଳା ଅଧ୍ୟାୟ। ନ୍ୟାସନାଲ ଏମର୍ଜେନ୍ସି ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି ଭାରତରେ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲା, ଯାହା ଫଳରେ ଅନେକ ଅଭାବନୀୟ ଘଟଣା ଘଟିଥିଲା। ରାଜନୈତିକ ସ୍ୱାର୍ଥ ହାସଲର ଉଦ୍ଦେଶ୍ୟ ରଖି ଲୋକତନ୍ତ୍ରର ଆତ୍ମା ଉପରେ ଜରୁରୀକାଳୀନ ପରିସ୍ଥିତି ଭଳି ଗଭୀର ଆଘାତ ଲଗାଯାଇଥିଲା। ଏମର୍ଜେନ୍ସିକୁ ବିରୋଧ କରି ଜୁନ୍ 25କୁ କଳା ଦିବସ ଭାବେ ପାଳନ କରିଆସୁଛି ବିଜେପି। ଆଜିକୁ ଠିକ୍ 49 ବର୍ଷ ପୂର୍ବରୁ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ତତ୍ତ୍ୱାବଧାନରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା, ଯାହା 21 ମାସ ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। 1977 ମାର୍ଚ୍ଚ 21ରେ ଦେଶରୁ ଏମର୍ଜେନ୍ସି ହଟିଥିଲା। 1975 ଜୁନ୍ 25 ମଧ୍ୟରାତ୍ରିରେ ସେ ସମୟର ରାଷ୍ଟ୍ରପତି ଫଖରୁଦ୍ଦିନ ଅଲ୍ଲୀ ମହମ୍ମଦ ଦେଶରେ ଏକ ଏମର୍ଜେନ୍ସି ଲାଗୁ କରିଥିଲେ। ରାଷ୍ଟ୍ର ସୁରକ୍ଷାକୁ ଦୃଷ୍ଟିରେ ରଖି ଏମର୍ଜେନ୍ସି ଲାଗୁ କରାଯାଇଥିବା ସେ କହିଥିଲେ। ଏମର୍ଜେନ୍ସି ଲାଗୁ ହେବା ମାତ୍ରକେ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାକୁ ସରକାର ନିଜ ନିୟନ୍ତ୍ରଣକୁ କରିନେଇଥିଲେ। ସେତେବେଳେ ସରକାରଙ୍କ ବିରୋଧରେ କେହି ସ୍ୱର ଉଠାଉଥିଲେ, ତାଙ୍କୁ ଦେଶଦ୍ରୋହୀ ଭାବେ ବିବେଚନା କରାଯାଉଥିଲା। ଲୋକଙ୍କଠାରୁ ସେମାନଙ୍କ ମୌଳିକ ଅଧିକାର ଛଡ଼ାଇ ନିଆଯାଇଥିଲା। ଲୋକଙ୍କୁ ସତ କହିବାର ଅନୁମତି ମଧ୍ୟ ନଥିଲା। ଏମିତିକି ପ୍ରଖ୍ୟାତ ଗୀତିକାର କିଶୋର କୁମାର ସରକାରଙ୍କ ସପକ୍ଷରେ ଗୀତ ଗାଇବାକୁ ମନା କରିବାରୁ ତାଙ୍କ ଗୀତକୁ ଦୂରଦର୍ଶନ ଓ ରେଡ଼ିଓରେ ବ୍ୟାନ୍ କରିବାକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀଙ୍କୁ ଆଦେଶ ଦେଇଥିଲେ ଇନ୍ଦିରା। ଯେ କେହି ବି ସରକାର ବିରୋଧୀ ମନ୍ତବ୍ୟ ରଖୁଥିଲେ, ତାଙ୍କୁ ମିସା ଆଇନ ଅନ୍ତର୍ଗତ ଜେଲରେ ବନ୍ଦ କରିଦିଆଗଲା। ଏମର୍ଜେନ୍ସିରେ ଲୋକତନ୍ତ୍ର ମୂଲ୍ୟବୋଧର ହତ୍ୟା କରାଯାଇଥିଲା। ସାଧାରଣ ନିର୍ବାଚନ ସ୍ଥଗିତ କରାଯିବା ସହ ସରକାର ବିରୋଧୀ ଆନ୍ଦୋଳନ ଚାରିଆଡ଼େ ବ୍ୟାପକ ହେବାରେ ଲାଗିଥିଲା। ଖବରକାଗଜ ଉପରେ କଟକଣା ଲାଗୁ ହେବା ସହ ପାଖାପାଖି 7000 ସାମ୍ବାଦିକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଖାଲି ସେତିକି ନୁହେଁ, ଶାସନ କ୍ଷମତାରେ ଥିବା ସୁବିଧାବାଦୀ କଂଗ୍ରେସ ସରକାର ନିଜ ସ୍ୱାର୍ଥ ପାଇଁ କିଛି ନିୟମରେ ସଂଶୋଧନ ଆଣିଥିଲା। ରାଜନାରାୟଣ 1971ରେ ଇନ୍ଦିରାଙ୍କ ବିପକ୍ଷରେ ରାୟବରେଲୀରୁ ନିର୍ବାଚନ ଲଢ଼ିଥିଲେ। ଇନ୍ଦିରାଙ୍କଠାରୁ ସେ ଇଲେକ୍ସନ ହାରି ମଧ୍ୟ ଯାଇଥିଲେ। ସରକାରୀ ମେସିନାରୀର ଦୁରୁପଯୋଗ କରି ଇନ୍ଦିରା ଗାନ୍ଧୀ ନିର୍ବାଚନ ଜିତିଥିବା ରାଜନାରାୟଣ କୋର୍ଟରେ ଅଭିଯୋଗ କରିଥିଲେ 1975 ଜୁନ୍ 12 ତାରିଖରେ। ଉକ୍ତ ମାମଲାର ଶୁଣାଣିରେ ଆହ୍ଲାବାଦ ହାଇକୋର୍ଟ ଇନ୍ଦିରାଙ୍କୁ ଦୋଷୀ ପ୍ରମାଣିତ କରିଥିଲେ। 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ନ ଲଢ଼ିବା ସହ କୌଣସି ସରକାରୀ ପଦପଦବୀର ଦାୟିତ୍ୱ ନ ନେବାକୁ କୋର୍ଟ ଘୋଷଣା କରିଥିଲେ। କୋର୍ଟ ଫଇସଲା ପରେ ସାରା ଦେଶରେ ସରକାର ବିରୋଧୀ ଆନ୍ଦୋଳନ ଆରମ୍ଭ ହେଲା। ଜୟପ୍ରକାଶ ନାରାୟଣ, ମୋରାରଜୀ ଦେଶାଇଙ୍କ ସହିତ କିଛି ନେତା ଏକତ୍ରିତ ହୋଇ ଇନ୍ଦିରାଙ୍କ ବିରୋଧରେ ବ୍ୟାପକ ବିରୋଧ ପ୍ରଦର୍ଶନ କଲେ। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ ଏବଂ ମୁଲାୟମ ସିଂ ଯାଦବଙ୍କ ଭଳି ଅନେକ ନେତାଙ୍କୁ ଜେଲରେ ବନ୍ଦ କରାଗଲା। ଜରୁରୀକାଳୀନ ପରିସ୍ଥିତି ସମୟରେ ସାରା ଦେଶକୁ ଜେଲରେ ପରିଣତ କରାଯାଇଥିଲା। ଏମର୍ଜେନ୍ସି ଦ୍ୱାରା ସାଧାରଣ ଲୋକଙ୍କ ଅଧିକାରର ହତ୍ୟା କରାଯାଇଥିବା 2011ରେ ସୁପ୍ରିମକୋର୍ଟ ସ୍ୱୀକାର କରିଥିଲା। ଶେଷରେ ଇନ୍ଦିରାଙ୍କୁ ଶାସନ ଗାଦିରୁ ଓହ୍ଲାଇବାକୁ ପଡ଼ିଥିଲା। ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଜନତା ପାର୍ଟିର ଗଠନ ହେଲା। 1977 ନିର୍ବାଚନରେ କଂଗ୍ରେସ ପରାଜିତ ହେଲା। 23 ମାର୍ଚ୍ଚ 1977ରେ 81 ବର୍ଷୀୟ ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ହେଲେ। ତେବେ 1975 ମସିହାରେ ଦେଶରେ ଲାଗୁ ଏମର୍ଜେନ୍ସି ପ୍ରଥମ ନଥିଲା। ଏହା ପୂର୍ବରୁ ରାଷ୍ଟ୍ରରେ ଦୁଇଥର ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇସାରିଥିଲା। ତୃତୀୟ ପାଳି ଏମର୍ଜେନ୍ସି ଲାଗୁ ବେଳେ ସବୁ ବିରୋଧୀ ନେତାଙ୍କୁ ଗିରଫ କରାଯାଇଥିଲା। 1962ରେ ଚାଇନା ଭାରତ ଉପରେ ଆକ୍ରମଣ କରିଥିଲା। ସେ ସମୟରେ ଦେଶରେ ଲାଗୁ ହୋଇଥିଲା ପ୍ରଥମ ଏମର୍ଜେନ୍ସି। ଏହାପରେ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସହିତ 1971ରେ ହୋଇଥିବା ଯୁଦ୍ଧ ସମୟରେ ଦ୍ୱିତୀୟ ଜରୁରୀକାଳୀନ ସ୍ଥିତି ଦେଶରେ ଘୋଷଣା କରାଯାଇଥିଲା।